ଆଜିଠାରୁ ଏଇ ଗାଁରେ ରହିଯିବା। ଏ ଗାଁ ଲୋକମାନେ ଭଲ ସୁସ୍ଥ ସବଳ ଆଉ ନିରୋଗୀ ହେଇ ଅଛନ୍ତି।
ଠିକ କହିଛୁ। ସେପଟେ ଗାଁ ଲୋକମାନେ ସବୁ ରୋଗିଣା ହେଇଗଲେଣି। ଜର ଝାଡ଼ାରେ ପଡି ପଡି, ମେଡିସିନ ଗିଳି ଗିଳି ତାଙ୍କ ବ୍ଲଡ ଗୁଡାକ ପାଣିଚିଆ ଲାଗୁଛି। ଏଠି ସୁସ୍ଥ ଲୋକଙ୍କ ଶରୀରରୁ ଭଲ ମିଠା ବ୍ଲଡ ମିଳିବ।
ଏଇ ଦେଖେ, ଗୋଟେ ଲୋକ ଛାତ ଉପରକୁ ଆସିଲା। ଚାଲ, ତା ଗୋଡରୁ ଟିକେ ରକ୍ତ ପିଇକି ସେ ଫୁଲ କୁଣ୍ଡରେ ଥିବା ଗଛରେ ଲୁଚିଯିବା। ଚାଲ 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 ଚାଲ।
ଆରେ, ଆମେ ରହିବାର ସବୁ ସୁବିଧା ଏଠି ରହିଛି ରେ। ପୁଳେ ଭଙ୍ଗା ପ୍ଲାଷ୍ଟିକ, କାଠ ପଟା, ଭଙ୍ଗା ଟିଣ ସବୁ ଜମା ହେଇ ଭିତରେ ଠାଏ ଠାଏ ପାଣି ଜମିଛି। ଆମେ ସବୁ ସେଠି ରହିଯିବା ନା କଣ କହୁଛୁ?
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ ବାଲି। ଓହୋ, ଏ ମଶା ଗୁଡାକ, ଓହୋ।
ଶୁଣ, ତୁ ଯାଇ ସେପଟ ଗାଁରୁ ଆମ ସାଥୀ ଜ୍ଞାତି କୁଟୁମ୍ବ ମାନଙ୍କୁ ଖବର ଦେଇଦେ, ସମସ୍ତେ ଏଇ ଗାଁରେ ରହି ବଂଶ ବିସ୍ତାର କରନ୍ତୁ।
ହଁ, ଯାଉଛି ରେ।
ହଇରେ, ଦିଅ ସାରା ବର୍ଷା ହଉ ହଉ ତୋ ଦେହରେ ଖାଲି ଥଣ୍ଡା ପଶି ଯାଉଛି ଆଉ।
ଆରେ ନାଇଁ ବା, ଥଣ୍ଡା ହେଇନି। ସିଜିନ ଚେଞ୍ଜ ହଉଛି ତ ମତେ ଟିକେ ଜ୍ୱର ହେଇଯାଇଛି। ଆଉ ଦିନେ ଦି ଦିନ ହେଇକି ଛାଡ଼ିଯିବନି।
ହଁ, ସେଇଆ ହେଇଥିବ। ଆଉ ଗାଁରେ ଆଉ କେତେ ଜଣ ବି ମେଡିସିନ ଷ୍ଟୋରକୁ ଯାଇ ଭିଡ଼ ଜମେଇଲେଣି। ଯାଉଛି ଯାଉଛି, ଦିଟା ଜର ବଟିକା ଆଣି ଘରେ ଆଗୁଆ ରଖିଦେବେ ରେ ବାପା।
ବାପା, କାକାଙ୍କୁ ଟଙ୍କା ଦଉନ, ତମ ପାଇଁ ଜ୍ୱର ମେଡିସିନ ଆଣିବେ, ନହେଲେ ତମଠୁ ଡେଇଁକି ଆମ ସମସ୍ତଙ୍କୁ ଜ୍ୱର ହବ। ଆରେ କକାକୁ କାହିଁକି ଟଙ୍କା ଦେବି? ତୁ କଣ କରୁଛୁ କି ଘରେ ରହିକି? ଯା, ଦୋକାନରୁ ମୋ ପାଇଁ ମେଡିସିନ ଆଣିବୁ, ଆଉ ତମ ପାଇଁ ମେଡିସିନ ଆଣିକି ଆଗରୁ ଘରେ ରଖିଦବ। ଏ ନିଆଁ ନାଗା ଜ୍ୱର ଯାକ ଛାଡୁଛି। ଓହୋ, ଯୋଉ ଅଣ୍ଟା ପେନ୍ ହଉଛି ଲୋପଲୋ ଓ।
ଆରେ ଜଟିଆ, ତୋର କଣ ଜ୍ୱର ଛାଡ଼ିନି? ଯାଇକି ଥରେ ବ୍ଲଡ ଟେଷ୍ଟ କରେଇ ଦଉନୁ।
ନାଇଁ ସାର୍, ବ୍ଲଡ କାହିଁ ଟେଷ୍ଟ କରେଇବି? ମେଡିସିନ ଆଣିକି ଖାଉଛି, କମିଯିବନି।
ଆରେ ବ୍ଲଡ ଟେଷ୍ଟ ନ କରି ମୂର୍ଖଙ୍କ ଭଳି ଦୋକାନରୁ କଣ ମେଡିସିନ ଆଣି ଖାଉଛୁ? ଜ୍ୱର କେତେ ପ୍ରକାରର ହଉଛି, ଥଣ୍ଡା ଜ୍ୱର, ମ୍ୟାଲେରିଆ ଜ୍ୱର, ଟାଇଫଏଡ ଜ୍ୱର, ଡେଙ୍ଗୁ ଜ୍ୱର, ଆଉ ତୁ ବିନା ପ୍ରେସକ୍ରାଇବରେ ମନ ଇଚ୍ଛା ପୁଳେ ମେଡିସିନ ଆଣି ଖାଇଯାଉଛୁ। କାଲିକି ଯାଇକି ବ୍ଲଡ ଟେଷ୍ଟ କରେଇବୁ।
ହଉ ସାର୍, କାଲି କରେଇଦେବି ଆଉ।
ଆରେ ଜଟିଆ ଭାଇ, ରିପୋର୍ଟରେ କଣ ବାହାରିଲା ବା?
ଆରେ ମୋର ଡେଙ୍ଗୁ ବାହାରିଛି ରେ।
ଆରେ ରେ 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 ରେ, କଣ କହିଲୁ? ଡେଙ୍ଗୁ? ଆରେ ଦୌଡ଼ରେ ସବୁ।
ଆରେ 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 ଆରେ, ଡେଙ୍ଗୁ ହେଇଛି ବୋଧେ।
ଆରେ ଏଗୁଡାକ ଲୁଚୁଛନ୍ତି କାହିଁକି? ଏ ଆରେ ଏ ବସି, ଆରେ କଣ ହେଲା?
ନାଇଁ ନାଇଁ, ମତେ ଛୁଣା ରେ, ନହେଲେ ମତେ ବି ଡେଙ୍ଗୁ ହେଇଯିବ ରେ ବାପା।
ଚୁପ୍! ଡେଙ୍ଗୁ କଣ କରୋନା ଭାବିଲୁ କି? ଆରେ ଏଇଟା ଡିଆଁ ରୋଗ ନୁହଁ। ଆରେ ଡାକ୍ତର ବାବୁ କହିଲେ ଏଇଟା ଏଡିସ୍ ମଶାଙ୍କ ଦ୍ୱାରା ହୁଏ। ଆଗ ମଶାଙ୍କୁ ଗାଁରୁ ଯେମିତି ନିପାତ କରିବା ସେ କଥା ଭାବ, ନହେଲେ ସମସ୍ତଙ୍କୁ ହବ।
ଆରେ ନଟିଆ, ତୋ ବାପାଙ୍କୁ କୁଆଡେ ଡେଙ୍ଗୁ ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି।
ହଁ ପରା, ବେଶୀ ଗୁରୁତର ହେଇନି, ନହେଲେ ଏ ଜ୍ୱର ଭାରି ମାରାତ୍ମକ।
ନେଉଳ ଭାଇ, ଆମକୁ ଡେଙ୍ଗୁ ହେଇଯିବନି ତ?
ହଁ, ଆମକୁ କାଇଁ ହବ? ଆରେ ତା ନାଁ ପରା ଡେଙ୍ଗୁ, ମାନେ ଖାଲି ଡେଙ୍ଗା ଲୋକଙ୍କୁ ହୁଏ। ହଁ।
ଆଉ ତୁ ତ ଭାଲି ପଣ୍ଡିତ ତ, ଆଉ କହିଲା ଡେଙ୍ଗା ଲୋକଙ୍କୁ ହୁଏ। ଆଲେ ଏଇଟା ହଉଛି ଏଡିଥ ମଥାଙ୍କ ପାଇଁ ହୁଏ। ହଁ।
ଆଜି ସ୍କୁଲ ସରିଲେ ଗାଁରେ ମଶା ଯୋଉ ଜାଗାରେ ଅଛନ୍ତି ତାକୁ ସଫା କରିବା। ହଁ, ସମସ୍ତେ ଫୁଲ ଡ୍ରେସ ପିନ୍ଧିକି ରେଡି ହେଇକି ଆସିବ। ଆଗ ନିଜ ନିଜ ଘର ପାଖରୁ ଭଙ୍ଗା ଟିଣ, ପ୍ଲାଷ୍ଟିକ ପାତ୍ର, ଖାଲି ଡବା ଆଉ ଟାୟାର ସବୁ ସଫା କରି ଗାଁ ସଫେଇ ଅଭିଯାନ ବାହାରି ପଡିବା। ମଶା ବଂଶକୁ ବିନାଶ କରିବା।
ଇରେ ବାଛା, ଏ ଭୀମା ଅଜା ବାଡିରେ ଏତେ ଭଙ୍ଗା ଜିନିଷ କୋଉଠୁ ଆସିଲା? ଏ ଲୋଭି ବୁଢା କୋଉଠୁ କୋଉଠୁ ସବୁ ଗୋଟେଇ ଗୁଟାକି ରଖିଛି ଆଉ।
ଆରେ ହେ ଦଳ, ମୋ ପଇଡ଼ ନେଇଯିବେ। ହେ ହେ ବାଲୁଙ୍ଗା ଦଳ, ମୋ ଭଙ୍ଗା ଟିଣ ବୋତଲ ସବୁ କୁଆଡ଼େ ରହୁଛନ୍ତି? ମୁଁ ବିକ୍ରି କରିବାକୁ ରଖିଛି, ଦି ପଇସା ମତେ ମିଳିବ। ରଖ ସବୁ ଆଣିକି, ଛାଡ଼ିବି ନାହିଁ। ଏ ବାଘ କୋଉଠି ଅଛୁ? ଏ ପଳେଇ ଆସ।
ଓହୋ ଅଜା, ଏଗୁଡାକ ବିକିଲେ ମାତ୍ର 20 ଟଙ୍କା ପାଇବ। ଆଉ ରଖିଲେ ଏଥିରେ ପାଣି ଜମିକି ମଶା ଡିମ୍ବ ଦେଇ ବଂଶ ବଢେଇବେ। ସେ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱରରେ ସମସ୍ତେ ପଡିବ। 20 ଟଙ୍କା ଲୋଭରେ 20,000 ଟଙ୍କା ମେଡିକାଲରେ ଉଡ଼ିଯିବ। କିଛି ବୁଝୁଛ ନା ନାଇଁ?
ହେ, ସତରେ ତୁ ମତେ କହୁଛୁ ଏଥିରେ ପାଣିରେ ମଶା ହବ? ମଶା ନା ଡାଁସ କାମୁଡ଼ିବେ? ରଖ ମୋ ଜିନିଷ, ମୁଁ ନିମ୍ବ ତେଲ ଲଗେଇବି, ମଶାର ବୋପା ବି ମୋ ପାଖକୁ ଆସିବେ ନାହିଁ। ମତେ ଦେଖେଇଲା ଡେଙ୍ଗୁ ଜ୍ୱର। ଥୋଇକି ଏଠି ଯାଉଛ ନା ଦେଖିବ ନା? ଏ ମୋ ବାଡି କୁଆଡେ ଗଲା? ଓ ଦାଦା।
ଆରେ ଚାଲ ଚାଲ, ଜଲ୍ଦି ଚାଲ।
ଆଲେ ପଳେଇ ଆଲେ, ମାଲି ପକାଇଲେ ବୁଲା ମାଲି ପକାଇବ।
ଆରେ ଭାଇ, ଏ ଗାଁ ଲୋକ ଗୁଡାକ ପୁରା ସଚେତନ ହେଇଗଲେଣି, ଆମର ଅଧା ବଂଶ ନିପାତ କରିସାରିଲେଣି।
ଆରେ ଶୁଣ ଶୁଣ, ଯେତିକି ବଞ୍ଚିଛେ ଚାଲ ପଳେଇବା। ଦେଖିବା କେତେ ଦିନ ଗାଁକୁ ଏମାନେ ପରିଷ୍କାର କରିକି ରଖିବେ। ସୁବିଧା ମିଳିଲେ ପୁଣି ଆସିଯିବା। ଆସ ଆସ, ସମସ୍ତେ ଆସ।
ଆରେ ଶୀଘ୍ର ଆସୁନ, କାହିଁ ଡେରି କରୁଛ?
ଆରେ ଏ ବୁଢାଟା ପରା ଆଗରେ ନଡ ନଡ ହଉଛି।
ଏ ଦିଅ, ତାକୁ ଫୋଡି ଦେଇକି ଆସ।
ଧନ ଜନ ମୋର ଲୋଡ଼ା ନାହିଁ ପ୍ରଭୁ, କରୁଣା ଟିକିଏ କର। ଆଲେ ବୋଲ, ଆଲେ ବୋଲ, ଇଏ ମଶା ଗୁଡାକ ଫୋଡ଼ିଦେଲେ ରେ। ହେ, ଯା ଯା, ଚାଲ ଚାଲ ଯା। ହେ କୁତି, ହାଲୋ ଚଦର ଆଡ଼େ ମତେ ଘୋଡ଼େଇକି ମାଡ଼ି ବସ। ଏ ନିଆଁ ନଗା ଜ୍ୱରଟା ଛାଡ଼ିକି ଯାଉନି। ଓ, ଉଠି ହଉନି।
ଆରେ ସୁକୁଟା, ଆରେ ଧରେ ବାବାକୁ, ମେଡିକାଲ ନେଇଯିବା। ହେଇଟି ଦାଦି, ଇଆଡୁ ସିଆଡୁ ପୁଳେ ଗଦେଇ ଘର ଚାରିପାଖ ପାଣି ଜମେଇ ଆବର୍ଜନା କଲ। ପିଲା ଗୁଡାକ ତ ସଫା କରୁଥିଲେ, ବାଡି ଧରି ତାଙ୍କୁ ଗୋଡେଇଲ। ଏବେ ଡେଙ୍ଗୁ ମଶା ଫୋଡା ଖାଇଲ, ତାପରେ ଡକ୍ଟର ଠାରୁ ଫୋଡା ଖାଇବ ରେ ବାପା। ଚାଲ।
ହଁ ରେ ବାପା, ସେଦିନ ମୋ ଘର ପାଖରୁ ସଫା କରିଥିଲେ ମତେ ଇଏ ଦଶା ପଡ଼ିନଥାନ୍ତା। କଥାରେ ଅଛି, ଆପଣା ହସ୍ତେ ଯେଉଁ ହାତଟି କିଏ ଅଛି ତାର ପ୍ରତିବାଦୀ। ୟାଡୁ ଗଲେ ସବୁ ସଫା କରିଦେବି, ଛାଡ଼ିବି ନାହିଁ, କୋଉ ଟିଣ କିଛି ରଖିବି ନାହିଁ। ମୋର ଦରକାର ନାହିଁ 20 ପଇସା, କଣ ହବ ସେ?
ଭୀମା ଯେ, ଆଉ ସଫା କରିବା ଦରକାର ନାହିଁ। ତୁମେ ମେଡିକାଲ ଆସିବା ମାତ୍ରେ ଆମେ ସବୁ ଜିନିଷ ନେଇ ଫୋପାଡ଼ି ଦେଲୁ।
ଆରେ ମୋର ସବୁ ଫୋପାଡ଼ି ଦେଲୁ? ମୁଁ ବାଛିଥାନ୍ତି ସେଥିରେ କଣ ଭଲ ଜିନିଷ, ତାକୁ ରଖିକି ବିକିକି ପଇସା ଆଣିଥାନ୍ତି ରେ। କଣ କଲେ ରେ ଚଣ୍ଡାଳ, ମୋର ସବୁ ସାରିଦେଲ।
ଚୁପ୍ ହେଇକି ଶୁଅ ମ। ମରଣ ମୁହଁରେ ପଡ଼ିକି ବୁଢାର ଲୋଭ ଯାଉନି।
ଆଲେ ଲତିଆ, ଏ ବୁଲାକୁ ଯେତେ ବାଥି ମାତେ ସିଏ ଥେଇ ଦଲ ବଲା କାତେ।
ହଁ ପରା, ଧେତ୍ତେରିକା। ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସଫିକା.com ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସଫିକାଟ ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।